ଅଗ୍ନିବୀର ନିଯୁକ୍ତିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅଗ୍ନିବୀର ନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ବୃନ୍ଦଙ୍କ ନିମନ୍ତେ ଅଗ୍ନିବୀର ନିଯୁକ୍ତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଛି। ଅଧ୍ୟାପକ ଶ୍ରୀ ରାଜୀବ ସାହୁ ମହୋଦୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ବରଗଡ଼ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀମତୀ ବିଦ୍ୟୁତ ପ୍ରଭା ସାହୁ ମହୋଦୟା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅଗ୍ନିବୀର ନିଯୁକ୍ତି ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ସୁବେଦାର ମେଜର ରାଜେଶ ନବାଣୀ ଏବଂ ହାବିଲଦାର ଅମିତ କୁମାର ସିଂ ଓ ସମ୍ବଲପୁର ସେନା କାର୍ଯ୍ୟାଳୟରୁ ଯୋଗଦାନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ଏ ସଂକ୍ରାନ୍ତୀୟ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ରବି ନାରାୟଣ ପଣ୍ଡା, ବିଶ୍ୱଜିତ କୁମାର ହୋତା, ଅଜିତ ବାରିକ, ସଂଗ୍ରାମ ସାହୁ, ଆଦିତ୍ୟ ସିଂ, ଅଧ୍ୟାପିକା ଜୟନ୍ତୀ ସାହୁ, ରାଜଶ୍ରୀ ନାଥ, ପ୍ରତିଶ୍ରୁତି କ୍ଷିତି ମହୋଦୟା ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ବରିଷ୍ଠ ଅଧ୍ୟାପକ ଶ୍ରୀ ଶ୍ୟାମଲାଲ ନାୟକ ମହୋଦୟ ନିଷ୍ଠାର ସହ ଉପସ୍ଥିତ ଅତିଥିବୃନ୍ଦ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।